ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ମହୋତ୍ସବର ପ୍ରଚାର ପ୍ରସାର କରିବା ସହ ଅଧିକ ଲୋକଙ୍କୁ ଯୋଡ଼ିବା ଉଦ୍ଦେଶ୍ୟ ନେଇ କୁକୁଡ଼ାଖଣ୍ଡି ବ୍ଲକର ଜଗଦଳପୁର ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରିଛି। ଏହି ପରିପ୍ରେକ୍ଷୀରେ ଜଗଦଳପୁର ପଞ୍ଚାୟତ ଅଧୀନରେ ଥିବା 13ଟି ୱାର୍ଡର ଜନସାଧାରଣ ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ସ୍ଥାନୀୟ ରାଧାକାନ୍ତ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରିବା ପରେ ସଂକୀର୍ତ୍ତନ, ଭଜନ, କୀର୍ତ୍ତନ, ଶଙ୍ଖ, ହୁଳହୁଳି ପକାଇ ଜୟ ଜଗନ୍ନାଥ ଧ୍ୱନିରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମର ପ୍ରତ୍ୟେକ ଘର ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଏହି ଅବସରରେ ଜଗଦଳପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, BEO Bishnuprasad Sahu, GRS Pradeep Mallick, BFT Jairam Sahu, supervisor Sabita Jena, Radhamohan Patra, K Chandrasekhar Patra, K Biswanath Patra, ମନ୍ଦିର ପୂଜକ ରମେଶ ଚନ୍ଦ୍ର ପାଢ଼ୀ, ସୁଭାଷ ପ୍ରଧାନ, କେ ବୈରାଗୀ ଦାସ, କେ ବାବୁଲା ପାତ୍ର, ବି ଆପାନା ପାତ୍ର, କେ ତ୍ରିପତି ଦାସ, P Surendra Patra, Bauribandhu Patra, P Basudev, K Bijay Kumar, Sudarshan Padhi, A Sahadev Patra, Gelha Sethi, Ramya Patra, K Malha Das, Shankar Nayak, K Purna ଦାସଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, CRPS, MBK, SEM, କୃଷକ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀ, ବରିଷ୍ଠ ନାଗରିକ ବୃନ୍ଦ ଓ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। କୁକୁଡ଼ାଖଣ୍ଡି ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, IJB news.